ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ବିଛାଖଣ୍ଡି ପାହାଡ଼ର ବେଆଇନ ଭାବରେ ଖଣି ଖନନ କରାଯାଉଥିବା ଅଭିଯୋଗ କରି ପାହାଡ଼ରେ ଆରମ୍ଭ ହେଉଥିବା ଗଣଧାରଣାର ଦ୍ୱିତୀୟ ଦିନରେ ପିସିସି ମୁଖପାତ୍ର ସ୍ମୃତିରେଖା ପହି ସାମ୍ବାଦିକମାନଙ୍କୁ ସମାଲୋଚନା କରିବାକୁ ଯାଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମିଡିଆ ବିକ୍ରି ହୋଇଯାଇଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ଏହି ଅଶାଳୀନ ମନ୍ତବ୍ୟକୁ ଯାଜପୁର ଜିଲ୍ଲା ଧର୍ମଶାଳା ନେତାଜୀ ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଶ୍ରୀମତୀ ପହି ନିଜର ଶାଳୀନତା ରକ୍ଷା କରି ମନ୍ତବ୍ୟ ଦିଅନ୍ତୁ ବୋଲି ସଂଘ ତରଫରୁ ତାଙ୍କୁ ସଚେତନ କରାଯିବା ସଙ୍ଗେ ସଙ୍ଗେ ଦେଇଥିବା ମନ୍ତବ୍ୟର ପ୍ରମାଣ ଦେବାକୁ ସଂଘ ଦାବି କରିଛି। ଏପରି ଅଶାଳୀନ ମନ୍ତବ୍ୟ ପାଇଁ ଆସନ୍ତା 7 ଦିନ ମଧ୍ୟରେ ଶ୍ରୀମତୀ ପହି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସଂଘ ତରଫରୁ ଦାବି କରାଯାଇଛି। ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆଗକୁ ତାଙ୍କର କୌଣସି କାର୍ଯ୍ୟକ୍ରମର ଖବର ପ୍ରକାଶିତ କରାଯିବ ନାହିଁ ବୋଲି ସଂଘ ନିଷ୍ପତ୍ତି ନେଇଛି। Bureau report, Googly News.
ସେଠି ପିସିସିର ମୁଖପାତ୍ର ସ୍ମୃତିରେଖା ପହି ଯେଉଁଭଳିଆ ସାମ୍ବାଦିକ ପ୍ରତି ଅଶାଳୀନ ମନ୍ତବ୍ୟ ଦେଲେ, ସେଟାକୁ ଆମେ ଘୋର ନିନ୍ଦା କରୁଛୁ ନେତାଜୀ ସାମ୍ବାଦିକ ସଂଘ ତରଫରୁ ଏବଂ ତାଙ୍କର ଆଗାମୀ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଆମେ ବର୍ଜନ କରିବା ପାଇଁ ନିଷ୍ପତ୍ତି। ଦାୟିତ୍ୱ ସମ୍ପନ୍ନ ଦଳର ଏମିତି ଅଶାଳୀନ ମନ୍ତବ୍ୟ ସମସ୍ତଙ୍କୁ ନିନ୍ଦିତ କରିଛି। ତେଣୁକରି ଆମେ ଆଗାମୀ ଦିନରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ ବା ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ଆଜି ସମସ୍ତ ସାମ୍ବାଦିକ ବସିକି ଏହି ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ତାଙ୍କର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବୁନି, ଯେପର୍ଯ୍ୟନ୍ତ ସେ କ୍ଷମା ନ ମାଗିଛନ୍ତି ଆମକୁ।
ବିଛାଖଣ୍ଡରେ ବେଆଇନ ପଥର ଖନନକୁ ବିରୋଧ କରି କଂଗ୍ରେସ ପିସିସିର ମୁଖପାତ୍ର ସ୍ମୃତିରେଖା ପହି ଧାରଣାରେ ଯୋଗ ଦେଇଛନ୍ତି ଆଜିକି 3 ଦିନ ଧରି। ସେ ଗତକାଲି ଏକ ଚ୍ୟାନେଲକୁ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ନିନ୍ଦିତ କରିଛନ୍ତି ଏବଂ ସେ ସାମ୍ବାଦିକମାନେ ବିକ୍ରି ହେଇଥିବାର ଯେଉଁ ଖୋଲାଖୋଲି ଅଭିଯୋଗ କରୁଛନ୍ତି, ତାର ସେ ପ୍ରମାଣ ଦିଅନ୍ତୁ, ନଚେତ୍ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ନେତାଜୀ ସାମ୍ବାଦିକ ସଂଘ ତରଫରୁ ଆମେ ଦାବି କରୁଛୁ ଏବଂ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ କୌଣସି ପରିସ୍ଥିତିରେ ତାଙ୍କର ଏଇ ଯେଉଁ ଧାରଣା କାର୍ଯ୍ୟକ୍ରମ କିମ୍ବା ତାଙ୍କର କୌଣସି କାର୍ଯ୍ୟକ୍ରମ ଆମେ ସାମିଲ ଆମେମାନେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।